ସେତେବେଳର ଫୁଲ ବଗିଚା ଏବେ ଥଇଥାନ କେନ୍ଦ୍ର। କେହି ଏଠି ଦୁଇଥରରୁ ଅଧିକ ଥର ବିଧାୟକ ହୋଇନାହାନ୍ତି। 2024ରେ ଟିକେଟ୍ ହାତାଇବା ପାଇଁ ନୂଆ ପୁରୁଣା ସଭିଙ୍କ ଭିତରେ ରେସ୍। କିଏ ପାଇବ ଟିକେଟ୍? ଜୟଦେବରେ କିଏ ହେବ ବିଜେଡିର ଚେହେରା? ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଫୁଲ ବଗିଚା ବୋଲି କହୁଥିଲେ। କାରଣ ଏହି ନିର୍ବାଚନ ମଣ୍ଡଳୀର ପ୍ରାକୃତିକ ଶୋଭାଯାଇ ତାଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ନିୟମିତ ବ୍ୟବଧାନରେ ସେ ଏଠାକୁ ଆସି ବିଭିନ୍ନ ସଭା ସମିତି କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି, 1990 ପରେ ଏହି ନିର୍ବାଚନ ମଣ୍ଡଳୀ ଅଣକଂଗ୍ରେସ ରାଜନୀତି ପାଇଁ ଚର୍ଚ୍ଚାରେ ରହିଥିଲା। ଗତ 33 ବର୍ଷ ହେଲା ଏହି ଆସନ ଜନତା ଦଳ ଓ ପରେ ବିଜୁ ଜନତା ଦଳ ଦଖଲରେ ରହିଆସିଛି। ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବେ ଥଇଥାନ କେନ୍ଦ୍ର। କେହି ଏଠି ଦୁଇଥରରୁ ଅଧିକ ଥର ବିଧାୟକ ହୋଇପାରିନାହାନ୍ତି। 2024ରେ ବିଜେଡି ଟିକେଟ୍ ହାତେଇବା ପାଇଁ ପୁରୁଣା ଓ ନୂଆ ମୁହଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁରୁଖା ନେତାମାନଙ୍କ ମଧ୍ୟରୁ ଜୟଦେବରେ ଦୁଇଥର ବିଧାୟକ ହୋଇସାରିଥିବା ରାଘବ ଚନ୍ଦ୍ର ସେଠୀ, ବିଧାୟକରୁ ଅର୍ଥମନ୍ତ୍ରୀ ହୋଇଥିବା ତଥା ଏବେ କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା ଓ ବର୍ତ୍ତମାନର ବିଧାୟକ ଅରବିନ୍ଦ ଢାଲି ପୁଣି ଆଶାୟୀ ଦୌଡ଼ରେ ରହିଛନ୍ତି। ହେଲେ ଢାଲିଙ୍କୁ ଦଳର ଗୋଟିଏ ବଡ଼ ଗୋଷ୍ଠୀ ବିରୋଧ କରୁଥିବାରୁ ତାଙ୍କ ଟିକେଟ୍ ସମ୍ଭାବନା କ୍ଷୀଣ ବୋଲି ବିଧାୟକଙ୍କ ଅସନ୍ତୁଷ୍ଟ ଗୋଷ୍ଠୀ ଯୁକ୍ତି ବାଢ଼ିଛନ୍ତି। ଅପରପକ୍ଷେ ଜୟଦେବରେ ବିଧାୟକ ପ୍ରାର୍ଥୀ ହେବା ପାଇଁ ତିନି ନୂଆ ମୁହଁଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ଆରମ୍ଭ ହେଲାଣି। ସେମାନଙ୍କ ମଧ୍ୟରୁ ସୌଭାଗ୍ୟଲକ୍ଷ୍ମୀ ଶୁଭଦର୍ଶିନୀଙ୍କ ନାମ ଆଗରେ ରହିଛି। ସୌଭାଗ୍ୟଲକ୍ଷ୍ମୀ ଏବେ ବାଲିପାଟଣା ବ୍ଲକ ଦେଉଳିଧରପୁର ପଞ୍ଚାୟତର ସମିତି ସଭ୍ୟା ଅଛନ୍ତି। ତାଙ୍କୁ ଜୟଦେବର ବିଧାୟକ ପ୍ରାର୍ଥୀ କରିବା ପାଇଁ ଚାଲିଥିବା ଅଭିଯାନର ନେତୃତ୍ୱ ନେଇଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚୌଧୁରୀ ଦ୍ୱାରିକାନାଥ ଦାସ। କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ସିପ୍ରା ବାଲିଅନ୍ତା ବ୍ଲକର ପୁରଣପୁର ପଞ୍ଚାୟତରେ ଜାଗା ମଧ୍ୟ କିଣିସାରିଛନ୍ତି। ସେ ଜୟଦେବରୁ ଆଶାୟୀ ବୋଲି ଜଣାପଡ଼ୁଛି। ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା ମଧ୍ୟ ବିଧାୟକ ହେବା ପାଇଁ ଆଶା ରଖି କାମ କରିଛନ୍ତି। ରିଅଲ ଇଷ୍ଟେଟ୍ ବେପାରରୁ ରୋଜଗାର ଅର୍ଥରେ ମନ୍ଦିର ନିର୍ମାଣ, ମାଗଣା ସ୍ୱାସ୍ଥ୍ୟ ଶିବିର ଭଳି ବିଭିନ୍ନ ସମାଜସେବା କାମ ଚଳାଇଛନ୍ତି। ଏହା ସହିତ ସତ୍ୟପ୍ରିୟ ଚଳଚ୍ଚିତ୍ର ପ୍ରଯୋଜନା ମଧ୍ୟ କରନ୍ତି। ତେବେ ଦେଖିବାକୁ ବାକି ରହିଲା, ଜୟଦେବରେ ବିଜେଡି ପୁରୁଖାଙ୍କୁ ଭରସା କରୁଛି ନା ନୂଆ ଚେହେରା ଦେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।